ତ ଭାଇ, ମୁଁ ମୋ ଲାଇଫ୍ରେ କେବେ ବି ଭାବିନଥିଲି କି ମୁଁ ନେପାଳ ଆସିକି ପଶୁପତିନାଥଙ୍କର ଦର୍ଶନ କରିବି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ନେପାଳରେ ପଶୁପତିନାଥଙ୍କର ଦ୍ୱାରରେ ବର୍ତ୍ତମାନ ଠିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଓଡ଼ିଶା ଟୁ ନେପାଳ ରାଇଡ଼ର ଡେ 4। ଆଉ ଆଜି ଆମେ ଅଛୁ ନେପାଳର କାଠମାଣ୍ଡୁରେ। ତ ଗୋଟେ ଦିନ ହେଲା ଆସିକି ଆମେ କାଠମାଣ୍ଡୁରେ ଷ୍ଟେ କରିଥିଲୁ। ଆଜି ଆମେ ବାହାରିଛୁ ପଶୁପତିନାଥଙ୍କ ଦର୍ଶନ କରିବାକୁ। ତ ଏଇଠୁ ପଶୁପତିନାଥଙ୍କ ମନ୍ଦିର ହେଉଛି ପାଖାପାଖି 1.6 କିଲୋମିଟର, ଦେଖିପାରୁଥିବେ ମ୍ୟାପ୍ର। ଆଉ ଭାଇ, କାଠମାଣ୍ଡୁଟା ଏତେ ସୁନ୍ଦର ଜାଗା, କ'ଣ କହିବି, ମାନେ ପୁରା କ୍ଲିନ୍ ରହୁଛି ଏଇ ଜାଗାଟା। ଟିକେ ଟିକେ ପତ୍ର ଦେଖୁଥିବେ, ନହେଲେ ଆମେ ଯେଉଁଠି ରହୁଛୁ ଭାଇ, ପୁରା କ୍ଲିନ୍ ଜାଗାଟା। ଆଉ ଲାଗିବନି ଯେ ଆପଣ ମାନେ ନେପାଳରେ ଅଛନ୍ତି, ୟୁରୋପ କଣ୍ଟ୍ରି ଟାଇପ୍ର ଟିକେ ଟିକେ ଷ୍ଟ୍ରିଟ୍ ଗୁଡ଼ା ପୁରା କ୍ଲିନ୍ ରହେ, ଭଲ ଜାଗାଟା। ସହିତ ମୋର ଜଣେ ସାଙ୍ଗ ପଞ୍ଜାବରୁ, ଆଉ 450 ନେଇକି ଜଣେ ଭାଇ ଆସିଛନ୍ତି ବାଲେଶ୍ୱରରୁ। ଦୁଇ ଜଣ ଯାଉଛୁ। ଆଜି ଯିବୁ ପଶୁପତିନାଥଙ୍କ ଦର୍ଶନ କରିବୁ, ଆହୁରି ଗୋଟେ ଦୁଇଟା ଜାଗା ନିୟର ବାଇ ଅଛି, ସେଠି ଦର୍ଶନ କରିବୁ। ଆସ ଆସ। ତ ଭାଇ, ଆଜି ପଶୁପତିନାଥଙ୍କ ଦର୍ଶନ କରିସାରିଲା ପରେ କାଲି ଆମେ ଯିବୁ ପୋଖରା, ପୋଖରା ପରେ ମୁକ୍ତିନାଥ ଯିବୁ।
97 56। बोलना।
3590।
35।
3590। ତ ଭାଇ, ଏଇଠି ପାର୍କିଂ ପାଇଁ ଆଣିଲେ ଦୁଇଟା ଆଉ ଟିକେ ଚେଞ୍ଜ ଦେଇଯାଉନ, ଅଛି ନା ଦେଇଯାଉ।
हेलमेट କିଛି ଲାଗିବ।
ହଁ, ଦେ ତ ନା। ତ ଏ ହେଲମେଟ୍ 20 ଟଙ୍କା, ବାଇକ୍ରେ କେତେ 40 ଟଙ୍କା କେତେ, ଦୁଇ ଜଣ ଦେଇକି ଏଇଠି ଟିକେଟ୍ କାଟିଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ରଖିକି ଆମେ ବାହାରି ଆସିଲୁ। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି। ଆଉ ଆମେ ପଚାରିଲୁ ଟିକେଟ୍ ଫିକେଟ୍ ପାଇଁ, ଟିକେଟ୍ ଫିକେଟ୍ କଥା ମନା କଲେ, କହିଲେ କି ଟିକେଟ୍ କିଛି ଦରକାର ନାହିଁ। ତ ଦେଖୁଥିବେ, ମନ୍ଦିରଟା ପ୍ରାଚୀନ କାଳର ଯେଉଁ ମନ୍ଦିର, ସେଇ ଟାଇପ୍ ଦେଖାହେଉଛି।
भी आना है।
ହଁ, तेरे को भी आना है ना। ତ ଗାଇଜ, ଏଇଠି ଗୋଟେ କୁକୁରର ବ୍ରିଡ୍ ଦେଖ, ଏଇଟା ହେଉଛି ନେପାଳୀ କୁକୁର। ଦେଖ, ଜର୍ମାନ ସେଫର୍ଡ ଟାଇପ୍ର ଦେଖାଯାଉଛି। ତା ବଡିଟା ଖାଲି ଦେଖ କେତେ ବଡ଼, ରୁମ କେତେ ତା ଦେହର। कैसा है कुत्ता?
इधर जाके आगे भाई साहब, इतना तो अपना उधर पालतू वाला भी नहीं होता क्या?
अरे, तिब्बतियन फ्लैग इधर भी मिल रहा है।
किधर है?
वो है ना, तिब्बतियन फ्लैग जो बांधते हैं।
मेरे को क्यों नहीं दिखाई दे रहा? किधर है?
वो है ना।
सच्ची नहीं दिखाई दे रहा।
तू लेगा क्या उसको? तो नहीं लेगा तो क्यों देख रहा है ना? ये वाला है ना तिब्बतियन फ्लैग, ये वाला है ना।
अच्छा, मैं उधर टंगा हुआ देखा।
नहीं, ये वाला है ना, लेगा?
नहीं।
ତ ଏଇ ପାଖାପାଖି 500 ମିଟର ଆପଣଙ୍କୁ ଗେଟ୍ ପାଖରୁ ପୁରା ଚାଲିକି ଆସିବାକୁ ପଡ଼ିବ, ତାପରେ ଯାଇକି ଆପଣ ମନ୍ଦିରଟା ପୁରା ପାଇବେ। ସେପଟେ ଦୋକାନ ଗୁଡ଼ା ଆପଣଙ୍କୁ ଦେଖେଇଥିଲି, ଦୋକାନ ଗୁଡ଼ା ସେମ୍ ରହୁଛି, ଗୋଟାଏ ଦୋକାନ ରହୁଛି ଯେତିକି ସବୁ ମନ୍ଦିର ସାମଗ୍ରୀ ସବୁ ମିଳୁଛି। ଗାଡ଼ି ମଧ୍ୟ ମନ୍ଦିର, ଏଇଟା ସବୁ ମନ୍ଦିର ଗାଡ଼ି ଗୁଡ଼ା। ବଢ଼ିଆ ସୁନ୍ଦର ହେଇଛି ପୁରା ପୁରାତନ ଷ୍ଟାଇଲର, ଯେହେତୁ ପୁରାତନ ମନ୍ଦିର ସେଇ ଇଏରେ ପୁରା ହେଇଛି, ପୁରା ସଫାସୁତୁରା ଭାଇ। ବର୍ତ୍ତମାନ ଏଇଠୁ ମନ୍ଦିର ପୁରା ପାଖରେ ଅଛି। ଏଇଠି ଚିତା ଜଳାଯାଏ ମେ ବି, ମୁଁ ୟୁଟ୍ୟୁବରେ ଯାହା ଦେଖିଥିଲି। ହଁ, ଏଇଠି ଜଳା ହେଉଛି, ଦେଖିପାରୁଥିବେ। ଏଇଟା ଗୋଟେ ଘାଟ ଟାଇପ୍ର ରହୁଛି। ସେଇଠି ଯେଉଁ କାଠ ଗୁଡ଼ା ଦେଖିଥିଲେ ଗୁଡ଼ା ଗଦା ହେଇଛି, ତ ସେଇଥିପାଇଁ ଚିତା ଗୁଡ଼ା ଜଳାଯାଉଛି। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଘାଟଟା, ଚିତା ଗୁଡ଼ା ଜଳୁଛି ଏଇଠି ଦେଖିପାରୁଥିବେ। ତ ଭାଇ, ଆମର ଯେଉଁଭଳିଆ ପୁରୀର ସ୍ୱର୍ଗଦ୍ୱାର, ଏଇଟା ତାଙ୍କର ସେଇଭଳିଆ ଏଇଠି ସେ ଲୋକମାନଙ୍କର ଚିତା ଜଳାଯାଏ। ଜଳେଇ ସାରିଲା ପରେ ଏଇଠି ଅସ୍ଥିକି ପାଣିରେ ବିସର୍ଜନ କରିଦିଆଯାଏ। ତ ସେଇପଟେ ଦେଖୁଥିବେ ସାମ୍ନାରେ, ଏଇଟା ହେଉଛି ଶକ୍ତିପୀଠ କୁହାଯାଏ। ଆଉ ବର୍ତ୍ତମାନ ଏଇଠି ଚିତା ଜଳୁଛି ଆଉ ଲୋକମାନେ ବସିଛନ୍ତି। ମୁହଁରେ ମାସ୍କ ଦେଖିଥିବେ ଗୁଡ଼ାଏ ଲୋକ ଦେଇଛନ୍ତି, କାହିଁକିନା ଯେଉଁ ଚିତାଟା ଜଳୁଛି ତାର ଗୋଟେ ବାସ୍ନା ଥାଏ, ସେଇ ଯେଉଁ ଚିତାଟା ଜଳୁଛି ତାର ଗୋଟେ ସ୍ମେଲ୍ ଥାଏ, ସେଇଟା ଆସିଥାଏ ବହୁତ ଜୋରରେ ପୋଡ଼ା ପୋଡ଼ା। ତ ସେଇଥିପାଇଁ ମାନେ ମୁହଁ ସବୁ ମାସ୍କ ଦେଇଛନ୍ତି। ଆଉ ମୁଁ ବେଶୀ ପାଖକୁ ଯାଇ ଭିଡ଼ିଓଟା କରିନି, କାହିଁକିନା କାହାର ମୁଣ୍ଡ ସଟକିଥିବ, କିଏ କ'ଣ କହିଦେବ, ତ ସେଇଥିପାଇଁ ବେଶୀ ପାଖକୁ ଯାଇ କରିନି। ଏବେ ସିଧା ଚାଲନ୍ତୁ ଯିବା ପଶୁପତିନାଥ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଏଠି କୁକୁରମାନେ ସବୁ ଶୋଇଛନ୍ତି, ପୁରା ମନ୍ଦିର ଉପରେ ଶୋଇଛନ୍ତି। ଲୋକମାନେ ଆସିକି ତାଙ୍କୁ ଆଉଁସିକି ଯାଉଛନ୍ତି, ଖାଇବାକୁ ଦେଇକି ମଧ୍ୟ ଯାଉଛନ୍ତି। ତ ଦେଖୁଛୁ, ଏଇଟା କହନ୍ତି ଆକ୍ଚୁଆଲି ପଶୁପତିନାଥଙ୍କର ଭଲ ପାଇବା, ରିଏଲ୍ ପଶୁ ପ୍ରେମ। ତମେମାନେ ଠାକୁରଙ୍କୁ ପୂଜା କରୁଛ, କ୍ଷୀର ଦେଉଛ, ବଟ୍ କୁକୁରକୁ ଖାଇବାକୁ ଟିକେ ଦେଉନାହ। ତ ଏଇଠୁ ଦେଖିକି କିଛି ଶିଖ। ଭଗବାନଙ୍କ ଉପରେ ଯାଇକି କୁକୁରମାନେ ଶୋଉଛନ୍ତି, ତାଙ୍କ ମନ୍ଦିର ଉପରେ, ତାଙ୍କ ମନ୍ଦିର ଉପରେ, ତାଙ୍କ ମୂର୍ତ୍ତି ଉପରେ ଯାଇ କୁକୁରମାନେ ରହୁଛନ୍ତି, ତାଙ୍କୁ କେହି କିଛି କହୁନାହାନ୍ତି। ବଟ୍ ତମେମାନେ କୁକୁର ଘରେ ପଶିଲା ବେଳେ ପିଟି ଦେଉଛ, କିନ୍ତୁ ସୋମବାର ଯାଉଛ ମହାଦେବକୁ ପୂଜା କରିବାକୁ। ଏଇଟା ତୁମର କେଉଁ ପ୍ରକାରର ତୁମର ଭକ୍ତି, ସେଇଟା ଟିକେ କୁହ ଭିଡ଼ିଓଟା ଦେଖିକି। ଦେଖ କେତେ ସୁନ୍ଦର ଭାବରେ କୁକୁରମାନେ ଅଛନ୍ତି, କେହି ଏଠି ହିଂସା କରୁନାହାନ୍ତି ବିଲକୁଲ ବି, ଖାଇବାକୁ ଦିଆହେଉଛି। ତ ଭାଇ, କେତେ ବଡ଼ ଷଣ୍ଢ ଯାଉଛି ଦେଖନ୍ତୁ।
ତ ଗାଇସ୍, ଫାଇନାଲି ଚପଲ ରଖିଦେଇ ଆସିଲୁ, ଫ୍ରିରେ ଅଛି ସରକାରୀ ଜୁତା ଷ୍ଟାଣ୍ଡ। ଆଉ ଏଇଠି ଦେଖନ୍ତୁ ନନ୍ଦୀ ମହାରାଜ, ଦେଖନ୍ତୁ ଭାଇ, ଭଲସେ ପୁରା ବୁଲୁଛନ୍ତି। ଏଠି କେହି ଗୋଟେ ଜିନିଷ ଦେଖିବା ପାଇଁ, ଯେକୌଣସି ପ୍ରାଣୀ ହଉ, ଯେକୌଣସି ଜୀବ ହଉ, କେହି ହିଂସା କରୁନାହାନ୍ତି। ତ ଦେଖିପାରୁଥିବେ, ଭଲ ଭାବରେ ବୁଲୁଛନ୍ତି ପୁରା। ତ ଭାଇ, ବର୍ତ୍ତମାନ ଏଇ ଡଲାରଟା ଆଣିଲୁ, 300 ଟଙ୍କା କହୁଛନ୍ତି ରୁଦ୍ରାକ୍ଷ ଆଉ 350 ଟଙ୍କା। ଠିକ୍ ଅଛି, ଦେଉନ, ଅଛି ନା, ମୁଁ କରିଦେବୁ।
अंदर में फोटो नहीं खींचना।
ଦିଅ ଦିଅ, ଅଛି ନା, ଦିଅ, ଆମେ କରିଦେବା।
पैसा भी अभी दे दीजिए ना।
ଦେଇ।
माचिस उसके अंदर में।
ହଁ, ଆମକୁ ଜୁତା ଷ୍ଟାଣ୍ଡ ପାଖରେ କହିଲେ ଦିଅ ଜୁତା ରଖିଦେଉଛି, ଏଇଟା ଫ୍ରି ଥିଲା, ସେ ଡାକିକି ନେଇଗଲେ ଯେହେତୁ ତାଙ୍କ ଦୋକାନ। ତ ଆଗ ଜୁତାଟା ରଖିଦେଇ ସାରିଲା ପରେ ତାପରେ ତାଙ୍କ ଦୋକାନକୁ ନେଇକି ଆସିଲେ। ଆଉ ବିଜନେସ୍ ଟିକେ ବଢ଼େଇଲେ କିଛି ଅସୁବିଧା ନାହିଁ, ଯାହା ଚଳିବ। ଏତେ ଦୂର ଆସୁ, 300-400 ଟଙ୍କା ପାଇଁ ଆମେ କହିବା କି ହେଲା ବୋଲି।
टोकरी वापस कर देना पड़ेगा।
ठीक है, ठीक है।
अगर मैं नहीं रहूँ तो मेरा भाई रहेगा।
ठीक है, ठीक है।
जी रहेगा।
टोकरी उसके साथ में नहीं आता है क्या?
टोकरी क्या करेंगे?
ଠିକ୍ ଅଛି। ତ ଭାଇ, ଜୁତା ଷ୍ଟାଣ୍ଡଟା ଫ୍ରି, କିନ୍ତୁ ସେ ପଇସା ଏଠି ଯେଉଁ ନେଇକି ଆସିଲେ, ସେ ଆମ ଜୁତା ନେଇକି ହେଲ୍ପ ଯେଉଁ କରିଦେଲେ, ସେଇଥିପାଇଁ କହିଲେ ଆମ ବସ, ଆମ ଦୋକାନରୁ କିଣିକି ନେବ, ସେଇଟା କିଛି ଅସୁବିଧା ନାହିଁ। ତ ଭାଇ, ଦେଖିପାରୁଥିବେ ପୁରା ଗୋରୁ ଗାଈ ପୁରା ଆରାମସେ ବୁଲୁଛନ୍ତି, କିଛି ଅସୁବିଧା ନାହିଁ। ନମସ୍ତେ। ତ ଗାଇସ୍, ଫାଇନାଲି ମନ୍ଦିର ବେଢ଼ା ଭିତରକୁ ପଳେଇ ଆସିଲୁ। ଏଠି ଭିଡ଼ିଓଗ୍ରାଫି ଏଲାଉଡ଼ ନାହିଁ ଲେଖିଛନ୍ତି ବୋର୍ଡ଼, ଏଠିକା ଲୋକାଲ ଲୋକମାନେ କରୁଛନ୍ତି। ତ ସେଇ ଭରସାରେ ମୁଁ ବି ଟିକେ ଭିଡ଼ିଓଗ୍ରାଫି କରିଦେଉଛି, ଦେଖିବା କ'ଣ ହେଉଛି। ଯଦି ଅଟକେଇ ପିଟାପିଟି କଲେ ସେଇଟା ଅଲଗା କଥା, ଆଉ ଭୁଲ ମାଗିଦେବା। ତ ଭାଇ, ଫାଇନାଲି ମନ୍ଦିର ଫ୍ରଣ୍ଟରେ ମୁଁ ପହଞ୍ଚିଗଲି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟଟା।
बाबू, इधर फोटो निकालना है।
ତ ଭାଇ, ମୁଁ ମୋ ଲାଇଫ୍ରେ କେବେ ବି ଭାବିନଥିଲି କି ମୁଁ ନେପାଳ ଆସିକି ପଶୁପତିନାଥଙ୍କର ଦର୍ଶନ କରିବି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ନେପାଳରେ ପଶୁପତିନାଥଙ୍କର ଦ୍ୱାରରେ ବର୍ତ୍ତମାନ ଠିଆ ହେଇଛି। ଭାଇ, ଛୋଟ ଛୁଆ ଦେଖନ୍ତୁ। ତ ଭାଇ, ଫାଇନାଲି ମୁଁ ଭିତରେ ପଶୁପତିନାଥଙ୍କର ଦର୍ଶନ କରିକି ଆସିଲି। ଭାଇ, ମୋ ମନଟା ଏତେ ଶାନ୍ତି ଭିତରେ ଲାଗିଲା। ଭିତରେ ବହୁତ ଭକ୍ତ ଅଛନ୍ତି, ସେଠି ଫୋନ୍ ଏଲାଉ ନାହିଁ। ବହୁତ ଗୁଡ଼ିଏ ଲୋକ ଫୋନ୍ ନେଇକି ଯାଇଛନ୍ତି, ଇଭେନ୍ କେହି କଲ୍ ପାଇଁ ବି ଫୋନ୍ କାଟୁନାହାନ୍ତି, ଭିଡ଼ିଓ ତ ଅଲଗା ଦୂରର କଥା। ଆଉ ଲାଉଡ଼ଲି କେହି କଥା ହେଉନାହାନ୍ତି, ପୁରା ଶାନ୍ତି ପିସଫୁଲ୍ ଜାଗାଟା। ଭିତରେ ଅନ୍ୟ ଦେବାଦେବୀଙ୍କର ମଧ୍ୟ ମନ୍ଦିର ଅଛି ଆଉ ପ୍ରତିମା ମଧ୍ୟ ଅଛି।
ସବୁଠୁ ବେଶୀ ମହାଦେବଙ୍କର ଶିବଲିଙ୍ଗ ବହୁତ ଅଛି। ଆଉ ସବୁଠୁ ମୁଖ୍ୟ ଜିନିଷ ଭାଇ, ନନ୍ଦୀ ମହାରାଜଙ୍କର ସବୁଠୁ ବିଶାଳ ପ୍ରତିମା ମୁଁ ସେଇଠି ଦେଖିଲି, ଯେଉଁଟାକି ତମ୍ବା କିମ୍ବା କଂସାରେ ସେଇଟା ହେଇଛି। ଆଉ କାଳୀ ମାତାଙ୍କର ମନ୍ଦିର ମଧ୍ୟ ଭିତରେ ଅଛି। ତ ଯଦି ଆପଣ ମନକୁ ଟିକେ ଶାନ୍ତି ଦେବାକୁ ଚାହୁଁଛନ୍ତି, ଶାନ୍ତିର ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ଗୋଟେ ଥରୁଟେ ପଶୁପତିନାଥଙ୍କର ଦର୍ଶନ କରନ୍ତୁ। ଆଉ ଆପଣଙ୍କ ଏକ୍ସପିରିଏନ୍ସଟା କେମିତି ରହିଲା ନିହାତି ଆପଣ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆମେ ଏକ୍ସପ୍ଲୋର କରିବୁ ୱାର୍ଲଡର ହାଇଏଷ୍ଟ ବିଷ୍ଣୁ ଟେମ୍ପଲ୍, ଯେଉଁଟାକି ହେଉଛି ମୁକ୍ତିନାଥ ଟେମ୍ପଲ୍। ତ ଯଦି ଆପଣ ନେପାଳ ସିରିଜ୍ର ପୁରା ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖୁବ୍ ଜଲ୍ଦି ପୁରା ବ୍ଲଗ୍ ଆସିବ, ଦେଖିବାକୁ ପାଇବେ। ଜୟ ଶ୍ରୀ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ।